ଓଡ଼ିଶା, ସତ୍ୟତାର ପରିଚୟ।
କନ୍ଧମାଳ ବୌଦ୍ଧ ସୀମାନ୍ତରେ କମ୍ବିଂ ବେଳେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, 2 ଯବାନ ଆହତ। ପରେ କମ୍ବିଂ ଅପରେସନ ଜୋରଦାର, ବହୁ ମାଓ ସାମଗ୍ରୀ ଜବତ। କନ୍ଧମାଳ ବୌଦ୍ଧ ସୀମାନ୍ତ ଗଛପଡ଼ା ଥାନା ଅନ୍ତର୍ଗତ ଉମା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା କର୍ମୀମାନେ ଦୁଇଟି ଦେଶୀ ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ କରିଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ମାଓ ସାମଗ୍ରୀ ମଧ୍ୟରେ ଦୁଇଟି ଦେଶୀ ବନ୍ଧୁକ, ମାଓ ପୋଷାକ, ଛତା, ଜୋତା, ବ୍ୟାଟେରୀ, ତାର, ମେଡିସିନ, ରେଡିଓ ଆଦି ଜବତ କରିଥିବା କନ୍ଧମାଳ ଏସ୍ପି ଅଗ୍ରୱାଲ କହିଛନ୍ତି। ତେବେ ଦୀର୍ଘ 8 ଘଣ୍ଟା ଧରି ଚାଲିଥିବା ଗୁଳି ବିନିମୟରେ ରକ୍ତମୁଖା ଲାଲ ବାହିନୀର ଗୁଳିରେ 2 ଯବାନ ଗୁରୁତର ହୋଇଥିଲେ। ଏହାପରେ କନ୍ଧମାଳ ଜିଲ୍ଲାରେ ଥିବା ମାଓ ଗତିବିଧି ଅଞ୍ଚଳଗୁଡ଼ିକ ଉପରେ ପୋଲିସ ସତର୍କ ଦୃଷ୍ଟି ରଖିବା ସହ ଅପରେସନ କ୍ଲିନ୍ ଉପରେ ଗୁରୁତ୍ୱ ଦିଆଯାଉଥିବା କଥା କନ୍ଧମାଳ ଏସ୍ପି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, ବାଲିଗୁଡ଼ା, ନୂଆଗାଁ, ଫିରିଙ୍ଗିଆ, ଗଛାପଡ଼ା ଓ ଫୁଲବାଣୀ ସଦର, କୋଟଗଡ଼, ଦାରିଙ୍ଗବାଡ଼ି, ରାଇକିଆ ଆଦି ଥାନା ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ରହିଛି। ବିଭିନ୍ନ ସମୟରେ ସୁରକ୍ଷା କର୍ମୀମାନେ ନିୟମିତ କମ୍ବିଂ ଅପରେସନ କରି ଅନେକ ମାଓ କ୍ୟାମ୍ପ ଧ୍ୱସ୍ତ କରିବା ସହ ବହୁ ମାଓ ସାମଗ୍ରୀ ଜବତ କରିଛନ୍ତି। ତଥାପି ମଧ୍ୟ ମାଓବାଦୀ ବିଭିନ୍ନ ଜଙ୍ଗଲରେ କ୍ୟାମ୍ପ କରି ରହିଛନ୍ତି। କମ୍ବିଂ ବେଳେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଖସି ପଳାଉଛନ୍ତି।
ଗତ 9 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା, ଯାହାକୁ ବେସ୍ କରିକି ଜଏଣ୍ଟ ଟିମ୍ ଅଫ୍ SOG ଆଉ ଡିଜି ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରିଥିଲେ ଗୋଚାପଡ଼ା ଥାନା ଅନ୍ତର୍ଗତରେ। 10 ତାରିଖ ସକାଳେ ଯେତେବେଳେ ଟିମ୍ ସେ ଏରିଆରେ କମ୍ବିଂ କରୁଥିଲା, ସେଇ ସମୟରେ ଟିମ୍ ଉପରେ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କର ପକ୍ଷରୁ। ଟିମ୍ କଭର ନେଇକି ମାଓବାଦୀମାନଙ୍କୁ ଆହ୍ୱାନ ଦେଲା ସରେଣ୍ଡର କରିବା ପାଇଁ, ପରନ୍ତୁ ମାଓବାଦୀମାନେ ଟିମ୍ର କଥା ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ଆମର ପୁଲିସ ପାର୍ଟି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର ଆରମ୍ଭ କଲେ। ହିଲି ଟେରେନ୍ ଆଉ ଡେନ୍ସ ଜଙ୍ଗଲର ବେନିଫିଟକୁ ନେଇକି ସେମାନେ ମାଓବାଦୀମାନେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମର 2 ଜଣ କମାଣ୍ଡୋ ଇଞ୍ଜର୍ଡ ହେଇଥିଲେ ଆଉ ସେମାନଙ୍କୁ ଡିଜିପି ସାର୍ଙ୍କର ଚପର ଦ୍ୱାରା ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏମ୍ସ ଭୁବନେଶ୍ୱରକୁ। ସାର୍ ସେଇଦିନ କୋରାପୁଟ ମାଲକାନଗିରି ଜିଲ୍ଲାର ଆଣ୍ଟି ନକ୍ସଲ ରିଭ୍ୟୁ ପାଇଁ ଯାଇଥିଲେ। ଯେତେବେଳେ ସାର୍ ଖବର ପାଇଲେ ଯେ ପିଲା ଇଞ୍ଜର୍ଡ ହେଇଛନ୍ତି, ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ଚପରକୁ ଡାଇଭର୍ଟ କରିକି, ସେମିତି କିଛି ନାହିଁ, ଏବେ ବି ବହୁତ ଗୁଡ଼ାଏ କାଡର୍ସ ଅଛନ୍ତି ଯେଉଁମାନେ ସରେଣ୍ଡର କରିବାକୁ ଚାହୁଁଛନ୍ତି, ପରନ୍ତୁ ଫର ସମ୍ ସର୍କମଷ୍ଟାନ୍ସେସ୍ ଆସିପାରୁନାହାନ୍ତି। ଆମେ ତାଙ୍କୁ welcome କରିବୁ ଯଦି ସେମାନେ ମାନେ ହିଂସାର ତ୍ୟାଗ କରିକି ଆସିକି ଯଦି ପୁଲିସ ପକ୍ଷରୁ ସରେଣ୍ଡର କରୁଛନ୍ତି।
କେକେବିଏନ୍ର ସଂଖ୍ୟା ବହୁତ କମ୍ ବର୍ତ୍ତମାନ ରହିଥିବା ଅନୁମାନ କରାଯାଉଛି ସାର୍।
ବର୍ତ୍ତମାନ ଯୋଉ ଟିମ୍ ଥିଲା ସେଟା କେକେବିଏନ୍ ର ହିଁ ଥିଲା ଆଉ ଆମକୁ ଯୋଉ ସେ ଯୋଉ ଗୁଳି ବିନିମୟ ହେଇଛି ସେଠି ପାଖାପାଖି 20 ଜଣ ମାଓବାଦୀର ଗ୍ରୁପ ଥିଲା, ସେଟା ଆମେ ଅନୁମାନ କରୁଛୁ।
କିଛି ବ୍ଲଡ ଷ୍ଟେନ୍ ଜିନିଷ ମିଳିଛି ସାର୍, ଯେମିତି ଇଞ୍ଜୁରି କଥା କହୁଛନ୍ତି?
ହଁ।
କମ୍ବିଂ କଣ୍ଟିନ୍ୟୁ ବର୍ତ୍ତମାନ।
କମ୍ବିଂ କଣ୍ଟିନ୍ୟୁ କରୁଛୁ।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।